ଏଇ ଶୁଭିଲା କି? ତମେ ମୋର ଶାଶୁ, ତମେ ମୋର ମମି।
ଦଶ ଅବତାର ତ ଅଛି।
କିଚେନ ଭିତରକୁ ଗଲେ ତ ମତେ ଖାଲି ଖାସ ଉପରେ ଖାସ ହଉଛି, ସେଥିପାଇଁ ମୁଁ ଭାବୁଛି କିଚେନ କା ଯିବିନି ବୋଲିକି।
ହଁ। ହଁ।
ଓକେ ନା, କିଚେନକୁ ଆଉ ଯିବିନି। ତମେ କା ମତେ ବେଡକୁ ଆଣିକି ଦେଇ ଦଉଥିବ ଖାଇବାକୁ। ଆହା କି
ଏ 3 ଦିନ ଖାଇଲେ ପୁଅ ବୋଲି କହିବାରୁ ମୁଁ ଖାଇ ଦେଇଥିଲି। ମୁଁ ଖାଇନି, ମାଙ୍କୁ କହିଥିଲି ଖାଇବା।
ଆଙ୍କେ ପୁଣି ଖାଇଥିଲେ। ଖାଇବୁ ଫ୍ରେଣ୍ଡସ୍। ତ ମୋର ୱିଶ୍ ପୁରାପୁରି ପୂରଣ କରିବାକୁ ଆମ ସାର୍ ପୁରା ଚେଷ୍ଟା କରୁଛନ୍ତି। କଞ୍ଚା ଖାଉଛନ୍ତି ଦର୍ଶନ ଭଳିଆ। ତ ଆଗକୁ ଆହୁରି ବହୁତ ବହୁତ ଇଚ୍ଛା ଗୁଡ଼ା କହିବି ହେଲା। ଗୋଟେ କହିଦେଇଛି, ଅଲରେଡ଼ି କହିଦେଇଛି ଆଙ୍କୁକୁ, ମତେ ଆମ ଓଡ଼ିଆ ଷ୍ଟାଇଲର ଭୋଜି ଖାଇବାର ଅଛି।
କଣଟା?
କ'ଣ ଜାଣିଛ ନା?
ହୁଁ।
ଭେଜିଟେବଲ୍ ପଲଉ, ଦହି ବାଇଗଣ, ମିକ୍ସ ଭେଜ୍ ତରକାରୀ, ଆଉ ଟିକେ ଚାଉଳ କ୍ଷୀରି ଭୋଜି ଷ୍ଟାଇଲରେ ହେଲା।
ହୁଁ। ଚାଉଳ କ୍ଷୀରି କେବେ ସେଟା?
ଗୋଟେ ଦିନ କେବେ ହେଲେ ତମ ଇଚ୍ଛା ସେଟା।
ଗୋଟେ ଦିନ ମୁଁ ଡେଲି କରିଦେବି ଇଏ ଅଛି।
ଓହୋ, ଗୋଟେ ଦିନ ଦିଅ, ତମକୁ ଡେଲି କରିବାଠୁ ମାଫ କରିଦେବି ମୁଁ ତମକୁ। ଶାଶୁ ତମେ କା ମୋର ମା। ଶୁଭିଲା କି? ତମେ ମୋର ଶାଶୁ, ତମେ ମୋର ମମି।
ଦଶ ଅବତାର ତ ଅଛି।
ଅବତାର ହେଲା। ଆଉ ସବୁ ରୋଷେଇ କରିଦବ। ଯାହା ହଉ ସ୍ୱାମୀଟାକୁ ଟିକେ ରୋଷେଇ ବୁଝୁଛି ମତେ।
ବାପ, ସେ ରାନ୍ଧିଲା ଯାଇକିନା, ଆଉ ରାନ୍ଧିକି ଖାଇସାରିଲା ପରେ ଯୋଉଟା ସେଟା ରାନ୍ଧି ଆସିବ ବୋଲେ ମୋର ସ୍ୱାମୀ ମୋର ଏଇଟା ସେଟା ବୋଲିବ, ତାପରେ ଦେଖିବ ନାଟକ ଯାକ। କେବେ ଦେଲ, କୋଉଠି ଦେଲ, କେବେ ଆଣିଲ?
ତମକୁ କେବେ ମୁଁ ଅପମାନ କରିନି।
କିସଟା?
ତମ ପରି ସ୍ୱାମୀକୁ ମୋର ନମସ୍କାର।
କାହା କଲେ କିଛି କଲେ କା ନହେଲେ।
ହଁ, ଦୁନିଆକୁ ଆସିଛୁ ମାନେ କିଛି ନା କିଛି କରିବାକୁ ପଡ଼ିବ। ସମସ୍ତେ ଭଗବାନ ତ ଆସିକି ଏତେ କାମ କରିକି ଯାଇଛନ୍ତି, ଆମେ ତ ସାମାନ୍ୟ
କୁଆଡ଼େ ପଳେଇଲେ ଭଗବାନ? ନାହାନ୍ତି କେବେ?
ଅଛନ୍ତି ଯେ ଶରୀର ନାହିଁ ନା ତାଙ୍କର
ଆଉ କିଛି ଅଛି ଡାବା।
ଆତ୍ମା। ତ ଆମେ ତ ମଣିଷ ନା।
ତୁ ଯାଉନୁ ପ୍ରବଚନ କହିବୁ।
ନାଇଁ, କଲ୍କି ଫିଲ୍ମ ଦେଖିଲାଠୁ ମୋ ମାଇଣ୍ଡ ଚେଞ୍ଜ ହେଇଯାଇଛି ଜାଣିଛ ନା।
କଣ?
ଖାଲି କଳି, କଳି ଯୁଗ, କଳି ରାକ୍ଷସ, କଲ୍କି ସିଝାକା ଦେଖୁଛି ମୁଁ ଖାଲି। ଏବେ ଅନ୍ତ ହେଇଯିବା କି ଆମେ?
ହୁଁ।
ହଁ ହଁ, ଆର 6000 ବର୍ଷ ଅଛି, ସେଥି ଭିତରେ ମରିକି ଆଉ ଥରେ ଜନ୍ମ ହେଇଯାଇଥିବା।
ହୁଁ। ତାହେଲେ ବଞ୍ଚିବା ପନିର ଯାହା ଖାଇଥିବାର ଅଛି।
ହଁ, କାଇଁ ୱାଓ, ଛୋଟ ଛୋଟିଆ ପିସ୍ କରିଦେଲେ।
କାଟିଦେଲେ ଦେଖ, କେଡ଼େ ସୁନ୍ଦର ପିସ୍ ଜାଗା ହେଇଛି।
ଏଟାକୁ ତେଲରେ ଫ୍ରାଏ କରିକି କ'ଣ ଆଜି ମୋର ବ୍ୟାଣ୍ଡେଜ ବାନ୍ଧିଛି।
ଇଏ କ'ଣ ହେଲା ପୂଜାକୁ? ବ୍ୟାଣ୍ଡେଜ ମାରିକି ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କଲା ଭଳିଆ।
ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଦିଶୁଛି କି ଏଇଟା? ବାନ୍ଧୁଥିଲି ସିଏ।
ହଁ, ଏଠି ଗୋଟେ ବାନ୍ଧବ, ଏଠି ଗୋଟେ ବାନ୍ଧବ। କୁଆଡ଼େ?
ଏଇଟା ମୋର ଇଞ୍ଜେକ୍ସନ ଦେଇ ଫୁଲିଗଲା, ସେଥିପାଇଁ ବାନ୍ଧି ଦେଇଛି। କେତେ ଇଂରେଜୀ ଯେମିତି ଅଛି ନି କି ସିନ୍ ବନେଇ ଦିଅ।
ହୁଁ।
ଆଉ
ମୋ ହିସାବରେ ମୁଁ ବନାଏ।
ବେଶୀ ଭାଉ ଖାଉଛନ୍ତି ବୁଚି ବୋଲିକି।
ସେ ମୋଟର ନାହିଁ କା ଜାନଲ ବତ୍ର ସେଟା।
ଆବା, ଓଡ଼ିଆ ବୁଝୁନି ତମକୁ?
କୋଉଟା?
ଓଡ଼ିଆ ବୁଝୁଛି କି? ସେଟା ଏବେ 2 ମିନିଟରେ ବତୁରିବନି, ସେଟା ଟାଣ ହେଇଯିବ।
କି ପାଇଁ କେତେଟା ଲାଗେ କୁହ? ଘଣ୍ଟା ରାନ୍ଧିବା ଆମେ।
ତମେ ଖୁଜ କଇରେ ରଖିଛ, ତମେ କା ରଖିଛ ତ?
କି ପାଇଁ ଖୋଜା ଖୋଜି ମୋର ସିଷ୍ଟମ ନାହିଁ, ମୁଁ ରଖିଛି ବୋଲିକି।
ହଁ ହଁ, ରଖିଛ ତ ପତ୍ର। ମତେ କି ପାଇଁ କହୁଛ? ମୁଁ ତ ଏବେ ଖାଇନି, ଆହୁରି ଖାଇବି। କି ହ୍ୱାଇଟ୍ ମଟର ନା ଗ୍ରୀନ୍ ମଟର?
ଗ୍ରୀନ୍ କାଟ।
ସରି, ଦିଟା ଖାଇବି ସବୁ ଯାକ ମୁଁ।
ବାବା କାଡେ ଗଲା?
ଦେଖ।
ବାବା ଶିଖେଇବେ ଦେଖେ, ଏମିତି କରୁ ନା।
ହେଡ ଏମିତି ଏମିତି ଏମିତି
ଦେଖିବୁ କି?
ଖାଇଲା ଧରି ପଳେଇଛୁ ସେମିତି ନା ରେ, ବୁଲେଇବାରେ।
ବୁଲେଇବାର ଅଛି ବେଟା। ସ୍କୁଲରେ ତୁ କାଟୁଛୁ ନା ମ୍ୟାଡାମ କାଟୁଛନ୍ତି ନା? କାଇଁ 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 ତଳେ ଦେଖଉନା କାଇଁ। ଖାଇଛୁ କି? ଚକି ପିସିଲା ଭଳିଆ ଖାଇଛୁ କି ଦର୍ଶନ?
ଆକୁ ସେମିତି ଦେଇଛି, ସେ ସେମିତି ଖାଇଲା।
କିନ୍ ଦେଇଛି?
ଏବେ କହିଲୁ
ହାଲିଆ ଲାଗୁଛି ମତେ, ମୋବାଇଲ ଦେଖିକି ରହିବି।
ହ୍ୟାଲୋ, ମୋବାଇଲ ଦେଖିବି ନାହିଁ ବୋଲି କହିଲୁ ଏବେ।
ହଁ ହଁ ହଁ, ଦର୍ଶନ ବାବା ଗୋଟେ ଜିନିଷ ଆଣିଛନ୍ତି, ଆଉ ଗୋଟେ ରାନ୍ଧିଛନ୍ତି ଗୋଟେ ସ୍ପେଶିଆଲ ଜିନିଷ,
ହଁ, ମ୍ୟାଗି କି କିସ ଗାଲ କି?
ପନିର ଛେନା।
ଛେନା ଟିକେ ଦେଇଦି ନେ ମୋବାଇଲ। ଛେନା ଟିକେ, ଛେନା ଛେନା ଛେନା।
ଖାଇବୁ? ଛେନା ସହିତ ଭାତ ଖୁଆଇ ଦେଇନା।
ନା, ଛେନା।
ଦେଖ ବଡ ଚାଲାକି।
ଛେନା ସରେଇ ଦା।
ହୁଁ।
ସ୍କୁଲରେ ରହିଯିବୁ କି ପୁରାପୁରି?
କେମିତି ଅଛି ଦର୍ଶନ ପନିର? ଭଲ ଅଛି କି?
ହୁଁ।
କେମିତି ଲାଗୁଛି?
ପନିର ଖାଇଦେବି, ଭାତ ଖାଇବ ନାଇଁ କି? ହଁ,
କଣ ଲାଗେ? ଛେନା ଛେନା।
ଛେନା କି?
ଫୁଲି ଯାଇଛି, ଆଉ କଣ କରିବି? କାଟୁଛି ମତେ।
ଓ ସେଟା ପାଇଁ ଟୁୱାଲ ବାନ୍ଧୁ କି?
ଓଦା କନା ବାନ୍ଧିଛି।
ତତେ ଗୋଟେ ତ କାମ ଧାମ ସବୁ ସରିଲା, ଛାତ ଉପରକୁ ପଳେଇଲେ ଦି ଜଣ, ଟ୍ୟୁସନ୍ ପଳେଇଛି ଦର୍ଶନ, ଦି ଜଣ ଏବେ ପୁରା ଫ୍ରିରେ ଅଛୁ।
ପଳାଇବ ଆଉ 20 ମିନିଟ୍ ପରେ।
କେମିତି ଲାଗୁଛି ମୋ ଦିନରେ ରହିଲେ?
ଭଲ ଲାଗୁଛି। ତମେ ନଉଛ, ତମେ ଆଣୁଛ, ତମେ ଛାଡୁଛ। ଦର୍ଶନ, ମୁଁ ଆଉ ରେସ୍ପନ୍ସିବିଲିଟି ନାହିଁ ତମର, ଖାଲି
ନାଇଟ୍ ସିଫ୍ଟ କରିବି ନା?
କର ଯା।
ଦେଖ, ଦିନ ଯା ଫ୍ରି।
କିନ୍ତୁ ରାତିରେ ଟିକେ ଡର ଲାଗିବ।
କ'ଣ ପାଇଁ ଡର ଲାଗିବ?
ଝୁମ ଝୁମ ସାଉଣ୍ଡ ଶୁଭୁଥାଉଛି ବାପା।
ଝୁମ୍ ଝୁମ୍ ସାଉଣ୍ଡ ଶୁଭୁଛି ଫ୍ୟାନ୍ର, ସେଟା ବେରିଂ ପ୍ରୋବ୍ଲେମ୍।
ହୁଁ,
ବା କି ବାଦ।
ହେଲେ ବି ତମେ ଥିଲେ କିଛି ଲାଗୁନି।
ହଁ, ହଉ,
ଏବୁଡୁକା ଏତେ ଚୁଟି ଝଡୁଛି ଯେ ମୋର ପିଲା ହସିଲେ କଣ ହବ?
ହେଇଗଲୁ ବୁଢୀ, ହେଇଗଲୁ ତୁ ଗଲୁ।
ଗଲି ମୋ ଚୁଟି ଗଲା, ମୁଁ ଗଲି କି ନାଇଁ ମୋ ଚୁଟି ଯାହା ପଳେଇଲା।
ତ ଆଜି କେମିତି ହେଇଥିଲା ପନିର ମସଲାଟା?
ମସ୍ତ ହେଇଥିଲା, ମସ୍ତ ହେଇଥିଲା, ବଢିଆ ହେଇଥିଲା।
ବାহ, କି ସବୁ ମାନେ ପୁରା
ପନିର ଜାଗାର ଟେଷ୍ଟ ବଢିଆ ଲାଗିଲା। ସତରେ ଭଲ ଥିଲା, ଅନେଷ୍ଟ ରିଭ୍ୟୁ ଦଉଛି, ଭଲ ଅଛି।
ଭଲ ଅଛି,
ଏମିତି ହିଁ ବନେଇବ ଆଗକୁ।
ଭଲ।
ଏଥର ନାଇଟ୍ ଡ୍ୟୁଟି ରହିବନି କି, ସେଥିପାଇଁ ମତେ ଡେଲି ଡେଲି ଗୋଟେ ଗୋଟେ ଆଇଟମ୍ କରିକି ଦେବ। ଆହା କି ଆନନ୍ଦ, କି ଖୁସି, ଆହା ଆହା।
ହୁଁ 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 ମତେ ରଖେଇଦବନି ଭଳିଆ ଲାଗୁଛି।
ତମ ପାଖରେ ଯଦି ପୁରା ରହିଯିଗଲେ
ନାଇଁ, ସତରେ ହଉଛି ନା ପ୍ରେଗନେଣ୍ଟ ହେଇଛ ବୋଲି ସେମିତି କହିଦଉଛ? ଫିଲିଂ ହଉଛି ନା କିଛି କାମ ନ କରିବା ପାଇଁ? ନାଇଁ, ମୁଁ ଜାଣିନି, ମୁଁ କେବେ କିଛି ପିଲା।
ତମକୁ ହବ ରୁହ ରଖିଦେବି ଗୋଟେ। ଲେଜିନେସ୍ ଲାଗୁଛି, ଭଲ ଲାଗୁନି କିଛି କରିବାକୁ।
ହୁଁ।
ତମକୁ କିନ୍ ଜଣେଇବି ମୁଁ କୁହ?
କଣ?
ସତ ମୋ ଫିଲିଙ୍ଗଟା ସତ ବୋଲି ମୁଁ କିନ୍ ପ୍ରୁଫ୍ କରିବି କୁହ?
ନାଇଁ, କିଛି ପ୍ରୁଭ୍ କରିବା ଦରକାର ନାହିଁ, ତମେ ସତ କହୁଛ।
ହୁଁ, ହଁ, ଏତେ ଖରାପ ହେଇନଥାନ୍ତା, ଖାସ ଯୋଗୁଁ ପୁରା ଖରାପ ହେଇଯାଇଛି ନାକି?
ହଁ, ପୁରା ପତଳା ବି ହେଇଗଲ।
ଦୁଶୁଛି କି ପତଳା ସତରେ?
ହୁଁ, ୱିକନେସ୍ ଭଳିଆ।
ମତେ ଖାଇବାକୁ ବୋଲେ ତମେ ରାନ୍ଧିଲେ ଇଚ୍ଛା ଲାଗୁଛି, ମୁଁ ରାନ୍ଧିଲେ ଇଚ୍ଛା ନାହିଁ।
ନହେଲେ ସେମିତି ହବ କି ପ୍ରେଗନେଣ୍ଟ ହେଲେ?
ସେ ସ୍ମେଲ ବାଜିଲେ ଇଚ୍ଛା ଲାଗିବନି ରୋଷେଇ କରିବାକୁ।
ହୁଁ ହୁଁ, ନାଇଁ, ସେ କିଚେନ୍ ଭିତରେ।
କିଚେନ ଭିତରକୁ ଗଲେ ତ ମତେ ଖାଲି ଖାସ ଉପରେ ଖାସ ହଉଛି, ସେଥିପାଇଁ ମୁଁ ଭାବୁଛି କିଚେନ କା ଯିବିନି ବୋଲିକି।
ହଁ ହଁ,
ଓକେ ନା, କିଚେନକୁ ଆଉ ଯିବିନି। ତମେ କା ମତେ ବେଡକୁ ଆଣିକି ଦେଇ ଦଉଥିବ ଖାଇବାକୁ। ଆହା କି
ଏ ଶୋଇକି ମୋବାଇଲ ଦେଖିଲା ବେଳକୁ ସ୍ମେଲ ବାନ୍ତି।
ନାଇଁ ବୋଲେ ବାନ୍ତି ବାନ୍ତି ଲାଗୁଛି ବୋଲୁଛ, ଖାଲିରେ ଶୋଇଥିବି ବୋଲେ ମୋବାଇଲ ଟିକେ ଧରିଦେବି ବୋଲେ କିଛି ଲାଗୁନି।
ହଁ, ଓହୋ, ଏମିତି କଲେ ସେ ବାନ୍ତି ପଟକୁ ପଳଉଥିବ। କି ଡ୍ରାମା ଯାକ କିଏ କାଢିଛି ସବୁ ଯାକ ଯେ।
ସାଇଲେଣ୍ଟ ରହିଲେ ବାନ୍ତି ଲାଗୁଛି, ସେଟା ପାଇଁ ମୋବାଇଲ ଦେଖୁଛି ମୁଁ, ହେଲା କି?
ହୁଁ।
କମେଡି ଭାବୁନ, ସତ କହୁଛି ମୁଁ।
ସତରେ ଭାବୁଛି ମୁଁ, କମେଡି କୁଆଡ଼େ ଭାବୁଛି।
ତମେ
ଆଜି ମତେ କାଲି ଝାଡୁ ମରେଇଦେଲ, କାଲିର ବ୍ଲଗ ଦେଖିଥିବ, ଝାଡୁ ମାରିଥିଲି।
ହଁ କି ଝାଡୁ ମାରିଲ, ଖାଲି ସେ ଭିଡିଓ ପାଇଁ ଟିକେ ଚକ ଚକ କରିଦେଲେ।
ହୁଁ
କେତେ ହେଲେନି କି ଗୋଟେ ସ୍ତ୍ରୀ ଲୋକ କା ଘରକୁ ସମ୍ଭାଳି ପାରିବ,
ହୁଁ,
ସ୍ୱାମୀ ସମ୍ଭାଳି ପାରିବନି?
ସେଟା ଏବେ ଘରେ ଫାଉଣ୍ଡେସନ ନାହିଁ, ଖାଲି ସ୍ତ୍ରୀ ଯାହା ତଳେ ଅଛନ୍ତି, ଟେକି ଧରୁଛନ୍ତି। ହଁ, ସ୍ତ୍ରୀ।
ସେମିତି ନାଇଁ।
ଆଉ
ଏବେ ଦେଖ, ତମକୁ ଗୋଟେ 5 ମାସ ଛାଡ଼ିଦେଲେ ତମେ ଘରଟା କେମିତି କରିଥାଉଛ?
ସେଟା କହୁଛି ପରା।
ଆମେ କେତେ ଯଦି ସେ ଘରେ ପ୍ରେଜେଣ୍ଟ ଥିବୁ ଝିଅ ଲୋକ ବୋଲେ ସବୁ କ୍ଲିନ୍, ସବୁ ଭଲ ଥିବ।
ହୁଁ ହୁଁ।
ଆଙ୍କେ ତ ଆଙ୍କୁ ଜଣେ ଛାଡ଼ିଦେଲେ ମାର୍ବଲ ଜାଗା ଖରାପ କରିଦଉଛନ୍ତି ବୋଲେ କଣ କରୁଛନ୍ତି ଘରେ କେଜାଣି।
ଏ ମୁଁ ସପ୍ତାହକୁ ଥରେ ଧୋଉଛି ଝାଟେଇକି।
ଆମେ ଦିନକୁ 2 ଥର ଧୋଉଛୁ, ଡିଫରେନ୍ସ ରହିବ ନା, ରହିବ ନା ନାଇଁ ନା?
ହୁଁ। ବାକି କାମ।
ଆଉ କି କାମ ସେଟା କରିବାଟା ବି ଗୋଟେ କାମ। ସେଟା ଯଦି ଆମେ କ୍ଲିନ୍ ରଖୁଛୁ ବୋଲି ତମ ଘରକୁ ଆସିଲେ ଭଲ ଲାଗୁଛି।
ହଉ, ଏ ଟପିକ ଆଇଲେ ପୁରା କଥା ପେଟ କାଟନି ପୁରା ଏବେ।
କଥା ହବା କି ପେଟ କାଟିବ।
ହୁଁ।
ରୋଷେଇ କଲେ କାଟୁଛି ସବୁ ଯାକ, ନହେଲେ କିଛି ଲାଗୁନି।
ହଁ। ଓ ଚାଲନ୍ତୁ।
ଯାହା ହଉ ମୋ ସ୍ୱାମୀଟାକୁ ଟିକେ ରୋଷେଇ ହଉଛି, ନହେଲେ ବର୍ବାଦ ହେଇଯାଇଥାନ୍ତି।
ହୁଁ। ଯାହା ହଉ, ମୁଁ ଟିକେ ରୋଷେଇ ଜାଣିଛି, ନହେଲେ ମୁଁ ଏମିତି ଖାଇ ଖାଇ ମରିଯାଇଥାନ୍ତି। ଜାଣି ଶୁଣି ଶିଖେଇ ଦିଅନ୍ତି।
ତମେ ରୋଷେଇ ଜାଣିବା ସହିତ ଯଦି କ୍ଲିନିଂ ଜାଣିଥାନ୍ତ ବୋଲେ ଆହା ଆହୁରି କେତେ ଖୁସି ଲାଗେ।
ଆରେ ଆର କାମ ଯାହା ଦେଖିଲେ ଭେଣ୍ଡିରେ ବିନ୍ସ ଲାଗିବ।
ଆଉ ବଳିଆଟା ଫିଙ୍ଗିଦେବି କାହିଁକି ଦିଟା ବୋଲି ପକେଇଦେବି ସେତିକା।
ହୁଁ।
ମତେ କଣ ଏଠି ଥିଲେ ମୁଁ କା ରୋଷେଇ କରୁଛି କି ମୋ ଯୋଉଟା ଇଚ୍ଛା ସେଟା ମିଶେଇ ଦଉଛି।
ହୁଁ।
ଆଳୁ ପରଟା ଟିକେ କରିଦିଅ।
କଣଟା?
ଆଳୁ ପରଟା ପନିର ସହିତ ଆଳୁ ପରଟା ଖାଇଲେ କେମିତି ଲାଗିବ ଜାଣିଛ ନା? ଆହା ଆହା।
ହେଲା, ତୁ 4 ମାସରେ ପଳା ଯାତି। ହଁ, ଦିନ ଗୋଟେ ଆଇଟମ କରି ଆଜି
ଭୋଜି ଷ୍ଟାଇଲ ଡିମାଣ୍ଡ
ଗାଁରେ ହେଲେ ଡାକିବେନି କି? ନାଇଁ, କେତେ ମାସରେ ଡାକିବେ?
କେତେ ମୁଁ ରହିଛି କି ଦର୍ଶନ ବେଳକୁ ତ ରହିନି କା।
ନାଇଁ ବି ଜାଣିନଥିବେ କି ଖାଇବା ଡାକୁଥିବେ ଯେ
ଏମିତି ଲାଷ୍ଟ ବେଳକୁ ବେଶୀ ଡାକିବେ।
ଲାଷ୍ଟ ଲାଷ୍ଟ ଖାଇପାରିବନି ବୋଲି ନା।
ହୁଁ, ଖାଇପାରିବୁ ତ ଆମେ 4, 5, 6, 7 ଡାକିବେ। ନିଜ ଲୋକ ଯାକ ଯୋଉଟା ବନେଇଲେ ଦଉଥିବେ, ଆଉ କିଏ ଡାକୁଥିବେ କାହାର ଇଚ୍ଛା।
ହୁଁ
ଆଉ
ହୁଁ। ତମେ କେତେ ଥର ଖାଇଲ ଲାଷ୍ଟ ଟାଇମ୍?
କିଛି ଖାଇନି ମୁଁ, ମାମି ଘରେ ଖାଇଥିଲି।
ସେଟା ପାଇଁ ସେ ପିଲା ବେଶୀ ଭୋକ ହେଇଯାଉଛି।
ହୁଁ, ଆମ ଖୁଡି ଘରେ ଖାଇଥିଲି ବୋଲେ ଆମ ଆଖପାଖ ପଡ଼ିଶା ଘରେ ସେ ଖାଇଛି ନା।
ଦର୍ଶନ।
ତ ଆମ ଶାଶୁଘରେ ତ ମୁଁ କିଛି ଖାଇନି, ଗୋଟେ ପାଣି ହେଲେ ପିଇନି ମୁଁ 9 ମାସରେ।
ସେଥିପାଇଁ କରୋନା ହେଇଗଲା ବୋଲି ନା।
ଟିକେ ମିଠା ଖାଇଥିଲି ଆଣିବାଟା 9 ମାସରେ ଆସିଥିଲେ ଦେଖ।
ହୁଁ।
ମିଠା କଣ ସେଟା ତ ଦୋକାନର ନା, ଘରର କିଛି ନାହିଁ ନା।
ଆଉ ଏଥର ଖାଇଦିଅ ଫୁଲ ଲୋଡ।
ପାଲକାଇଲ ଖାଇଥିଲି, ଆମ ଶାଶୁ ବନେଇଥିଲେ ନାକି, ସେଇଟା ଖାଇଥିଲି ଗୋଟେ, ଆଉ କିଛି ଖାଇନି।
ହୁଁ।
ସେଟା ପୁଅ ହେଇଗଲା କି
ଆମେ ନାଇଁ କି ପୁଅ ହେବା ପାଇଁ ଗୋଟେ ଟ୍ରିକ୍ ମାନେ ୟୁଜ୍ କରୁଥିଲୁ। କ'ଣଟା ସେଇଟା?
କଣଟା ଯେ ତମକା କହିଥିଲ ମତେ ମୟୂରରେ,
ମତେ ମୋ ସାଙ୍ଗ ଜଣେ କହିଲେ, ସେଇଟା ସତ କି ମିଛ ଜାଣିନି। କ'ଣ ସେଇଟା?
ମୟୂର ଚୂଳରେ।
ମୟୂର ଚୂଳ, ମୟୂର ଚୂଳକୁ ଗୁଡ଼ରେ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବ, ମିଶେଇଦେବ ପୁରା ମାନେ ଇଏରେ।
ହଁ, ଗୁଣ୍ଡ
ଆଉ ସନ୍ଧ୍ୟା ଟାଇମ୍ରେ ଭଗବାନଙ୍କୁ ନମସ୍କାର କରିକି ଗାଧେଇକି କ'ଣ ତାପରେ ଖାଇବ ହେଲେ ପୁଅ।
ଖାଇବ। ତିନିଟା ଗୁଳା ନା କେତେଟା ଗୁଳା?
ହଁ, 3 ଦିନ।
ତିନିଟା ଗୁଳା।
ନାଇଁ, କୋଉ କୋଉ ବାର ସେଇଟା? ମଙ୍ଗଳବାର। ଏ 3 ଦିନ ଖାଇଲେ ପୁଅ ବୋଲି କହିବାରୁ ମୁଁ ଖାଇ ଦେଇଥିଲି। ମୁଁ ଖାଇନି, ମାଆଙ୍କୁ କହିଥିଲି
ଆଜ୍ଞା ପୁଣି ଖାଇଥିଲେ।
ହଁ, ତ ଆଙ୍କୁ ଦେଇଥିଲି, ଆଙ୍କୁ ଖାଇଲେ।
ଆକ୍ଚୁଆଲି ସେମିତି କିଛି ନଥାଉଛି ବୋଲି ମତେ ଲାଗୁଛି ନି କି?
ସେମିତି କିଛି ନଥାଉ ଯେ ଆମକୁ ଆମେ ସେ ମାତ୍ର କରୁଥିଲୁ, ହେଲା ତା ଦ୍ୱାରା ହେଲା କି କ'ଣ ଜାଣିନି।
ନାଇଁ,
ହେଁ।
ସେମିତି କେବେ ହବ କି? ସେଟା ଗୋଟେ ଅନ୍ଧବିଶ୍ୱାସ ଲୋକ ଯାକ କହୁଛନ୍ତି, ସେମିତି ହଉନି, ମୋ ହିସାବରେ ହଉନି ଭଳିଆ ଲାଗୁଛି ମତେ।
ହଁ, ମୋର ଗୋଟେ ଡାଉଟ୍ କ'ଣ ହେଲା ବୋଲିକି ତାର ଚୁଟି ଆଉ ମୋର ଚୂଳ ଭଳିଆ ରିଙ୍ଗ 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 ହେଇଯିବ।
ହୁଁ, ସେଟା ପାଇଁ ହେଇଗଲା ପରା। ମୟୂର ଚୂଳ ଖାଇଲୁ ବୋଲି ଚୂଳ ଭଳିଆ ଚୁଟି ହେଇଗଲା।
ହଁ। ତ ଏଇଟା ଥିଲା ଆମର ଫାଷ୍ଟ ଦର୍ଶନ ଟାଇମ୍ର। ଏବେ କ'ଣ କରିବା, ଝିଅ ହେବା ପାଇଁ କ'ଣ ଖାଇବା ଅଛି? କିଏ ଯଦି କମେଣ୍ଟ କରିକି ଜାଣିଥିବେ ବୋଲେ କୁହନ୍ତୁ।
କିଏ ଜାଣିଥିବ ବୋଲେ କୁହ, ସତରେ ଆମ ଝିଅ ଦରକାର, କାହିଁକି ନା ପୁଅ ଯାକୁ ସମ୍ଭାଳିବାଟା ଟିକେ କଷ୍ଟ। ଝିଅ ମାନେ ପୁଅ ପିଲାର ମା ଜାଣିଥିବେ, ବାପା ଯାକ ବି ଜାଣିଥିବେ।
ଆକ୍ଚୁଆଲି ସାଇନ୍ସ ହିସାବରେ ଦେଖିଲେ ସେମିତି କିଛି ନାହିଁ, ହେଲେ ବି କେତେ ଜଣ ବିଲିଭ୍ କରି କହୁଛନ୍ତି। ଆଉ
ଯାହା ହେବାଟା ହବ ଯେ, କିନ୍ତୁ ଟିକେ ତସଲ୍ଲି ଏ 9 ମାସରେ ଆଉ କିଏ ଭାବିବୁ, ଏଇଟା ନା ଭାବିବୁ
ଏଥର ଗଣନା ଚାଲିବ।
କଣ?
ହଁ, ଆକୁ ମାଇନସ୍ କରେ, ତାକୁ ମାଇନସ୍ କରେ, ଯୋଉଟା ବଢ଼ିଲା ଲାଷ୍ଟରେ ଅଯୁଗ୍ମ ସଂଖ୍ୟା ହେଲେ ଝିଅ ହବ,
ହଁ, କଣ ଗୋଟେ କରୁଥିଲୁ ନି କେମିତି ଯାକ
ଯୁଗ୍ମ ହେଲେ ପୁଅ ହବ। ଭିଡ଼ିଓ ଦେଖେ, ଏଇଟା ଦେଖେ, ସେ ଡେଲିଭରି ପର୍ଯ୍ୟନ୍ତ ଏଇଟା ଚାଲିଥିବ ଏଥର।
ଲାଷ୍ଟକୁ ଜଣା ପଡେ। ଆକ୍ଚୁଆଲି ବାହାର କଣ୍ଟ୍ରି ଜାଗାରେ କହିଦଉଛନ୍ତି 3 ମାସରେ, ହେଲେ ବି ଆମେ ଯଦି ସ୍କାନ କରୁ ବୋଲେ ଜଣା ପଡିବ ନାକି ଟିକେ ଟିକେ।
ନାଇଁ, ଆମ ଭାଉଜର ବେଳକୁ ସେମିତିଆ କହିଦେଲି ପୁଅ ହବ ବୋଲିକି, ହାର୍ଟ ବିଟ୍ ସବୁ ଯାହା ସେଇ ହିସାବରେ ଦେଖିଲା ବେଳକୁ ଝିଅ ହେଲା।
ନାଇଁ, ହାର୍ଟ ବିଟ୍ ଦେଖିକି ତ ଆମେ ଝିଅ ବୋଲି କହୁଥିଲୁ।
ହଁ, ତମେ ଝିଅ ବୋଲି କହୁଥିଲ, ମୁଁ ପୁଅ ବୋଲି କହୁଥିଲି।
ହଁ, ତମେ ପୁଅ କହୁଥିଲ, ମୁଁ ଝିଅ କହୁଥିଲି, କିନ୍ତୁ ଝିଅ ହେଲା ବୋଲେ ମୁଁ ଜିତିଲି। ଏଥର ମୁଁ ଦେଖିବା, ଗୋଟେ ଥର ସ୍କାନିଂ ରିପୋର୍ଟ ଆସିଲା ପରେ ଆମେ ମୁଁ ପ୍ରେଡିକ୍ସନ୍ କରିବି କ'ଣ ହବ କ'ଣ ନାହିଁ, ହେଲା। ଏ ତ ହେଇଗଲାଣି, ଆଉ କେତେ ଦିନ, 10 ଦିନ ପରେ କରିବା ହେଲା ସ୍କାନିଂ।
3 ମାସ ହେଲେ କରିବାର ପରା।
3 ମାସକା ହବ ୟାର।
ଏ 15 ଆସିଲେ 2 ମାସ ଏବେ।
ତମ ମୁଣ୍ଡ 2 କମ୍ପ୍ଲିଟ୍ ହେଇଯିବ ଏବେ 15 ଆସିଲେ।
ହଁ, 3 ଚାଲିବ, 3 ଷ୍ଟାର୍ଟ ହଉ ହଉ ସ୍କାନିଂ କରିଦେବ କି?
3 ଷ୍ଟାର୍ଟ ହବ। କଲେ ଭଲ ଷ୍ଟାର୍ଟିଂରେ। ଆକ୍ଚୁଆଲି ଏବେ କରିବା କଥା ଆମେ 3 ମାସରେ କରିବା।
ହଉ, ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ରାତି ବି ହେଇଗଲା। ଛାତି ଉପରେ ଅଛି ଦେଖ।
ଆମର ତ ଏମିତି ହିଁ ଚାଲିଛି, ପୁରା ମେଘୁଆ ପାଗ ହେଇକି ଅଛି ଦେଖୁନ।
ଆଜି ଛୁଟି ଥିଲା, ଦିନ ଯାକ ଏମିତି ରହିଗଲୁ। ଦର୍ଶନ କଣି କେତେ 7ଟା ହେଇଗଲା କି?
ଏ ମା, 7ଟା ହେଇଯାଇଥିବ, ଦେଖ ଟାଇମ୍ ଦେଖିନୁ ଆମେ।
ଓକେ ଫ୍ରେଣ୍ଡସ୍, ବାଏ ବାଏ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।
ବାଏ।